ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୂଲ୍ୟବାନ ସମୟରୁ କିଛି ସମୟ ଦେଇକି ନିହାତି ଦେଖନ୍ତୁ। ରିଠା ପାଣିକୁ ନାକରେ ପକାଇଲେ ଅଧକପାଳି ବିନ୍ଧା ହେଉଥିବା ମୁଣ୍ଡ ଭଲ ହୋଇଯାଇଥାଏ। ମନେ ରଖିବେ, 2 ଠୋପାରୁ ଅଧିକ ପକାଇବେ ନାହିଁ। 4ଟି ତୁଳସୀ ପତ୍ର, 4ଟି ଗୋଲମରିଚ ଏବଂ 2ଟି ଲବଙ୍ଗ ଏହିସବୁକୁ ପେଶିକି ମଥାରେ ଲଗାନ୍ତୁ ଓ ଚଟଣି ଖାଇବା ପରି ଚାଟନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଯଦି ଗରମ ପାଇଁ ମୁଣ୍ଡବିନ୍ଧା ହେଉଥାଏ, ତାହେଲେ ଗାଜର ଏବଂ ପାଳଙ୍ଗର ରସ ପିଅନ୍ତୁ, ଆରାମ ମିଳିଥାଏ। ଦ୍ୱିପ୍ରହର ସମୟରେ ଖାଦ୍ୟ ଖାଇସାରିବା ପରେ 20ରୁ 25 ମିନିଟ୍ ବାମ କଡ଼ ମାଡ଼ିକି ବିଶ୍ରାମ ନିଅନ୍ତୁ। ଥଣ୍ଡା ପାଣି ପିଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଏ। ସେଥିପାଇଁ ଯଦି ଥଣ୍ଡା ପାଣି ପିଇବାର ଅଛି, ତାହେଲେ ଆପଣ ମାଟି ହାଣ୍ଡିରେ ଥଣ୍ଡା ପାଣି ପିଅନ୍ତୁ। ସକାଳେ ଖାଲି ପେଟରେ କ୍ଷୀର ସହିତ ଗୋଟେ ଚାମଚ ମହୁ ମିଶାଇକି ପିଇଲେ ଆଖିର ଆଲୋକ ବଢ଼ିଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଯଦି ମହିଳାମାନଙ୍କର ରକ୍ତର କମି ଅଛି, ତାହେଲେ ରାତିରେ ପାଣିରେ 3ଟି ଖଜୁରୀ ଭିଜାଇ ଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ସେହି ପାଣି ପିଅନ୍ତୁ ଓ ସେହି ଖଜୁରୀକୁ ଖାଆନ୍ତୁ। ଅଧିକ ମଞ୍ଜି ଥିବା ପନିପରିବା କିମ୍ବା ଫଳ ସେବନ କଲେ ପିତ୍ତରେ ପଥର ହୋଇଯାଇଥାଏ। ସକାଳୁ ଡେରିରେ ଉଠିଲେ ଦିମାଗ କମଜୋର ହୋଇଥାଏ ଏବଂ ଶରୀର ଆଳସ୍ୟରେ ପରିଣତ ହୋଇଯାଏ। ମସୁର ଡାଲିକୁ ପେଷ୍ଟ କରିକି ଚେହେରାରେ ଲଗାଇଲେ ସବୁ ଦାଗ ଦୂର ହୋଇଥାଏ, ଚେହେରାରେ ଚମକ ଆସିଥାଏ ଏବଂ ଯବାନୀ ନଜର ଆସିଥାନ୍ତି। ପ୍ରତିଦିନ ସକାଳୁ ଖାଲି ପେଟରେ 3ରୁ 5ଟି କାଜୁ ସେବନ କରନ୍ତୁ। ତା ଉପରେ ଟିକେ ମହୁ ଚାଟନ୍ତୁ। ସ୍ମରଣ ଶକ୍ତି ବଢ଼ିଥାଏ ଏବଂ କମଜୋରି ଦୂର ହୋଇଥାଏ। ମୁଣ୍ଡରେ ଯଦି ଅଧିକ ରୁପି ହୋଇଥାଏ, ତାହେଲେ ଦହିରେ ମୁଲତାନୀ ମାଟି ମିଶାଇକି ମୁଣ୍ଡରେ ଲଗାନ୍ତୁ ଏବଂ ମୁଣ୍ଡ ଧୋଇ ଦିଅନ୍ତୁ। ମୁଣ୍ଡରୁ ସବୁ ରୁପି ଖତମ ହୋଇଯିବେ। ଶୁଖିଲା ଖଜୁରୀ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ଯେଉଁ ଲୋକ ଗରମରେ ଅଧିକ କଖାରୁ ସେବନ କରିଥାଏ, ତାକୁ ଶାନ୍ତିର ନିଦ ଆସିଥାଏ ଏବଂ ରକ୍ତର କମି ହୋଇନଥାଏ। ସକାଳ ଜଳଖିଆ ସହିତ ଅଧିକ ମିଠା ସେବନ କଲେ ସୁଗାର ହେବାର ଆଶଙ୍କା ବଢ଼ିଯାଏ। ମେଥି ଶାଗ ସେବନ କଲେ ରକ୍ତ ସଫା ହୋଇଥାଏ ଏବଂ ଭୋକ ବଢ଼ିଥାଏ। ଶରୀର ଯଦି ରକ୍ତର ଅଭାବ ରହିଛି, ତାହେଲେ ଗାଜର ରସ ସହିତ ଲେମ୍ବୁ ରସ ମିଶାଇକି ସେବନ କରନ୍ତୁ। ସକାଳୁ ଖାଲି ପେଟରେ 4 ଗ୍ଲାସ୍ ଉଷୁମ ପାଣି ପିଇଲେ ଓଜନ କମ୍ ହୋଇଯାଇଥାଏ ଓ ଚେହେରା ଗୋରା ହୋଇଯାଇଥାଏ। ଗୋଟେ ଚାମଚରେ ସମାନ ମାତ୍ରାରେ ଗୋଲାପ ଜଳ, କାକୁଡ଼ି ରସ ଏବଂ ଗ୍ଲିସେରିନ୍ ଏହି ଜିନିଷକୁ ମିଶାଇକି ଲଗାଇଲେ ରଙ୍ଗ ଗୋରା ହୋଇଥାଏ। ଲେମ୍ବୁ ଆଚାର ମୋଟା ଲୋକଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।